ମେଣ୍ଢା ଭଳିଆ ରଡି ଛାଡୁଛି, ତୁ ଶୁଣିଲେ ଖୁସିରେ ବୋବାଳି ଛାଡି।
କଣ ହେଇଛି କହ?
କଣ ନ ହେଇଛି କହୁନୁ? ଶୁଣୁ, ଆଉ ନର୍ସିଂ ହୋମରେ ଚାକିରି କରିବାର ନାହିଁ ଏଣିକି ମୁଁ ଲକ୍ଷ୍ୟ ବେ, ସରକାର ମୋ ବାଳୁକୁ ପୁରସ୍କୃତ କରିଛନ୍ତି ବେ।
ହେଇଛି ତ କହ। କଣ ହେଲା? ସରକାରଙ୍କୁ ଆଉ କିଛି ମିଳିଲାନି, ତୋ ବାଳୁକୁ ପୁରସ୍କାର ଦେଲେ?
ହଁ। ବେ, ମତେ ନେଇକି ଭୁବନେଶ୍ୱରକୁ ପ୍ରାୟ 5000 ବାଳୁଆ ତାଙ୍କ ବାଳ ନେଇକି ଆଇଥିଲେ।
ହୁଁ।
ଶଳା, ଆମେ ଲାଇନ ହେଇକି ଠିଆ ହେଲୁ। ନବୀନ ପଟ୍ଟନାୟକ ନିଜେ ଚାଲି ଚାଲି ଗଲେ, ଶଳା ମୋରି ବାଳରେ ହାତ ମାରିଦେଲେ। କଣ କହିଲେ ଜାଣିଛୁ?
କଣ?
ଭାଲୁ ବାଳ, ଏମିତି ବାଳ ମୋ ଜବାନୀରେ ଦେଖିନି, ଏଇଟା ତମର ଷଣ୍ଢ ଚୂଳ କଟ। ଆଉ ପାଣ୍ଡିଆନା ମତେ ବାଳ ଯୋଜନାରେ ଗୋଟେ ଘର ଦେଇଦେଲେ, ଫୋର୍ସ ଦେବେ ଜାଣିଛୁ ନା, ସେଥିପାଇଁ ମୋ ବାଳ ଏକ ନମ୍ବରରେ ରହିଲା, ପୁରସ୍କୃତ ହେଲା।
ଓହୋ, ତାମାନେ ତୁ ବାଳ ପ୍ରତିଯୋଗିତାରେ ଫାଷ୍ଟ ହେଇଛୁ।
ହଁ।
ସେଥିପାଇଁ ଟଙ୍କା ମିଳିବ।
ବେ ଶୁଣୁ।
କଣ?
ବୈଜ୍ଞାନିକ ମାନେ ସମସ୍ତଙ୍କ ବାଳକୁ ବିଜ୍ଞାନ ପରୀକ୍ଷାଗାରକୁ ପରୀକ୍ଷା କରିବାକୁ ନେଲେ।
ହୁଁ।
ତା ଭିତରୁ ମୋ ବାଳଟା ଏକ ନମ୍ବରରେ ରହିଲା।
ହେଲେ ତୋ ବାଳ ସରକାରଙ୍କର କୋଉ କାମରେ ଲାଗିବ?
ଲାଗିବ ମାନେ, ଏ ବୈଜ୍ଞାନିକ ମାନେ କହୁଛନ୍ତି ମୋ ବାଳରେ କୁଆଡେ ବହୁତ ଶକ୍ତି ଅଛି। ଶଳା, ଗର୍ଭବତୀ ମହିଳା ଯଦି ଗୋଟାଏ ବାଳ ତକିଆ ତଳେ ରଖିକି ଶୋଇବେ, ଛୁଆ ଜନ୍ମ ହେଲା ବେଳକୁ ଦେଢ ହାତ ଲେଖେ ବାଳ ଲଗିତ। ଗୋଟାଏ ବାଳ ନେଇକି ପକେଟରେ ରଖିଦେଇକି ଟୋକି ଆଗରେ ଠିଆ ହେଇଯିବେ, 3 ଦିନ ପରେ ତାଙ୍କ କବାଟ ବାଡେଇବେ। ମେନ୍ ପଏଣ୍ଟ କଣ କହିଲୁ?
କଣ?
ହନୁମାନ ପଇସାରେ ଯୋଉ ଧାତୁ ନାହିଁ, ମୋ ବାଳରେ କୁଆଡେ ସେଇ ଧାତୁ ଅଛି।
ହୁଁ।
ଆଜିକାଲି ଯୋଉ ସବୁ ହନୁମାନ ପଇସା କାରବାର କରୁଛନ୍ତି, ତାଙ୍କୁ ସରକାର କି ରାଡାର ଧରି ପାରୁନାହିଁ। ମୋରି ବାଳ ଦ୍ୱାରା ଶଳା ସବୁ ଧରା ହେଇଯିବେ।
ଏ, ତୋ ବାଳର ଏତେ ଶକ୍ତି?
ପ୍ରବଳ ଶକ୍ତି।
ସେଥିପାଇଁ ତତେ ଏତେ ଟଙ୍କା ମିଳିବ?
ଟଙ୍କା ମିଳିଲେ କଣ ହବ କଣ, ମୁଁ ସେ କଥା ଚିନ୍ତା କରୁଛି। ଏତେ ଟଙ୍କା ମତେ ମିଳିଲେ କଣ ହବ? ମୁଁ ତ ଏକେଲା ଲୋକ, ଭୋଗ କରିବ କି?
ଇରେ, ସତ କଥା ତ। ମୁଁ ଯଦି ୟାକୁ ବାହା ହେଇଯାଏ, ତାହେଲେ ମୁଁ ବି କୋଟିପତି ହେଇଯିବି। ହେଲେ ମୋ ଘର ଲୋକ କଣ ଝାଡୁଦାର ସାଙ୍ଗରେ ମୋ ବାହାଘର କରେଇଦେବେ?
ତୋର କଣ ହେଲା? ତୁ ସିଆଡେ ବୁଲି କଣ ହବ?
ନାଇଁ, ମୁଁ ଭାବୁଥିଲି ଚାଲ ଆମେ ମନ୍ଦିରରେ ଲୁଚି ବାହା ହେଇଯିବା।
ଉର୍ବଶୀ।
କଣ?
ତୁ ସତ କହୁଛୁ, ତୁ ମତେ ବାହା ହବାକୁ ରାଜି?
ହେ, ମୁଁ କଣ ରାଜି ଥିଲି? ତୋ ବାଳ କଣ ମତେ ରାଜି କରେଇଲେ?
ଚଟି ହଉଛ ନା କଣ ପାଇଁ?
କୋଶଳା କୋଶଳା।
ମୁଁ ଶଳା କହେ।
ମଉସା ନମସ୍କାର। କିଏ ତମେ?
ଏଇଟା ନର୍ସିଂ ହୋମ ନା ଚଟାଚଟି ହୋମ? ଖରା ବେଳରେ କଣ ଚଟାଚଟି ହଉଛ ବେ?
ଆମେ ଯାହା ତମର କଣ ହେଲା?
ହଁ।
ନା, ତମର କଣ ହେଲା?
ତମର କଣ ହେଲା?
ଏଇ, ମୁଁ ଗନ୍ଧର୍ବ ମହାନ୍ତି, ମୋ ଚାଲ କେହି ବୁଝି ନ ପାରନ୍ତି। ଏ ଆମ ଏରିଆ ନର୍ସିଂ ହୋମ ରୋଗୀ ଦେଖା ନାହାନ୍ତି, ତମେ ତମର ଚଟାଚଟି ହବ। ଏବେ ଏଇ କଥା ମୁଁ ଡାକ୍ତର ବାବୁଙ୍କୁ ପଞ୍ଚାୟତରେ କଥା ପକେଇବି, ତମ ଅବସ୍ଥା ବାହାର କରିଦେଇବି।
ନା ନା, ଭୁଲ ହେଇଗଲା।
ମତେ କହିବ କଣ?
ହଁ, ଯା ଯା, ପାରିବ ତମେ। ତମ ଭଳିଆ ମୁଁ କେତେ ଦେଖିଛି। କଣ ଉଖାଡ଼ିବ ଉଖାଡ଼ିବ ଅନେଇଲୁ, ଆମେ ଡରିବାନି, ଯାଇ କହିଦେବା ଆମେ ସିନା ଭଲ ପାଉଛେ, ବାହା ହବା ହେଲା।
ତମେ ପଞ୍ଚାୟତରେ କହି ଆମର କଣ କରିବ? ଆମର କଣ ପଇସା ହେଇନି?
ବୟସ ହେଲା ବୋଲି ଯୋଉଠି ନାହିଁ ସେଠି ଚଟାଚଟି ହବ?
ହୁଁ।
ତାଠାରୁ ତ ମୋର ଅଧିକା ବୟସ ଅଛି, ତାଠାରୁ ମୋର ଅଧିକା ବୟସ। ମୋର ଟିକେ ଚାଟିବା ପାଇଁ ଇଚ୍ଛା। ବ୍ରାହ୍ମଣ ଘର ଝିଅ, ଇଏ ଝାଡୁଦାର, ବାହାଘର ହବ କେମିତି? ଏବେ ଏଇ କଥା ମୁଁ ପଞ୍ଚାୟତରେ ପକେଇବି, ତମକୁ ନିଆଁ ପାଣି ବାଛନ୍ଦ କରିବି, ଅବସ୍ଥା ବାହାର କରିଦେବି।
ନା ନା, ଭୁଲ ହେଇଗଲା।
ମତେ କହିବ ମୁଁ ଏବେ ଦେଖ କଣ।
ଏ ଉର୍ବଶୀ, ଏ ଉର୍ବଶୀ, ବେ ବାଳ ଟଙ୍କା ଆଇଲା ବେଳକୁ ଆକାଉଣ୍ଟକୁ ଆହୁରି 15 ଦିନ ଲାଗିବ। ଏଇଟା ନାଳୁଆ ବୁଢାଟା, ତେଲେଇକିରି ଯା ଡାକ। ଏ ଯା, ଏଇଟା ପକା ନାଳୁଆଟା ଡାକେ ତେଲେଇକିରି।
ଜେଜି, ଟିକେ ଶୁଣିବ? ଜେଜି, ତମେ ଯଦି ପଞ୍ଚାୟତରେ କହି ଆମ ବାହାଘର ବନ୍ଦ କରିଦବ, ତାହେଲେ ମୁଁ ଆତ୍ମହତ୍ୟା କରିବି।
ତୁ ଆତ୍ମହତ୍ୟା କଥା କହିଲେ ମୋ ଛାତି ଫାଟିକି ଛଅ ଫାଳ ହେଇଯିବ।
ଆତ୍ମହତ୍ୟା କରିବିନି କେମିତି ଯେ? ମୁଁ ପରା ତାଙ୍କୁ ଭଲ ପାଉଛି।
ହଁ, ତାକୁ ଭଲ ପାଉଛୁ?
ହୁଁ।
କଣ ଅଛି ତାର?
ମୋର ବାଳ ଅଛି, ବାଳ।
ସବୁ ଅଛି।
ତୁ ବାହାରେ ବୁଲୁନଉ ବୋଧେ।
କଣ?
ଭାଗ୍ୟ ଭଲ, ଏଠି ଯୋଉ ପାଗଳା କୁକୁର ଅଛନ୍ତି କାମୁଡି ପଡି।
ମେନ ପଏଣ୍ଟ ଜାଣିନୁ।
ସେଇଟା କୋଉ କଟ?
ଏଇଟା ଷଣ୍ଢ ଚୂଳ କଟ।
ଆମର ଏଠି ମେଣ୍ଢା କଟ ହଉଛି।
ଏ ନା, ଓଡିଶାରେ ଗୋଟିଏ କଟ ହୁଏ।
ଭାଗ୍ୟ ଭଲ, କୁକୁର ଆମ୍ବୁଡ଼ ପଡିନି। ହଉ, ତାକୁ ବାହା ହବ।
ଗାନ୍ଧୀ ଫିରୋଜ ଖାଁଙ୍କୁ ଭଲ ପାଉଥିଲେ, ସେ କଣ ବାହା ହେଇପାରିଥାନ୍ତେ? ଫିରୋଜ ଖାଁ ମହାତ୍ମା ଗାନ୍ଧୀ ତାଙ୍କୁ ପୁଅ ଭାବେ ଗ୍ରହଣ କରିନେଇଗଲେ। ସେଠୁ ସେ ଫିରୋଜ ଗାନ୍ଧୀ ହେଇଗଲେ। ଇନ୍ଦିରା ଗାନ୍ଧୀ ବାହା ହେଲେ, ସମସ୍ତଙ୍କ ପାଟି ବନ୍ଦ।
ଇଲୋ ହେଇଲୋ, ମୋ ଜେଜେ କେତେ
ଦେଖ, ଭଗବାନ କେମିତି ତୋ ମୋ ନାଁକୁ ଯୋଡ଼ିକି ପଠେଇଛନ୍ତି। ତୁ ଉର୍ବଶୀ, ମୁଁ ଗନ୍ଧର୍ବ।
ଆଉ ମୁଁ ନାରଦ।
ତୋର ଗଳେଇବା ପାଇଁ ସବୁବେଳେ ଇଚ୍ଛା ଆଉ।
ଜେଜେ।
ବୁଝିଗଲେ ଗଳି ଯାଉଛୁ ଘର ଗହଣା।
ଜେଜେ, ତମେ ତାଙ୍କ କଥା ଶୁଣନି, ମୁଁ ଭାବିଲି ତମ ଧରମ ନାତୁଣୀ।
ମୁଁ ଶୁଣ, କଣ ହେଲା?
ଧରା ନାତୁଣୀ ହେଇଗଲି, ଓହ୍ଲେଇ ପକଉଛି। ବାପା ଡାକୁନୁ।
କାହାକୁ ତୋତେ ବାପା ଡାକିବ? ଏ ଶଳାର ବୁଢାର ଟେମ୍ପର ଉଠିଲା ବେଳକୁ ପାଣି ପଡୁଛି ମଝିରେ କଣ? ଖାଇଛୁ ଖାଇଛୁ, ନାଲି ଆଳୁଦମ ଖାଇଛୁ? ଗୋଟେ ଦେବି କର୍ଣ୍ଣମୂଳିକି ଏକାଥରେ ଗୋଟେ। ନାତୁଣୀ ହେଲେ କେତେବେଳେ ଟିକେ ଖୁଡ଼ଖାଡ଼ କରିଦେବି, ଝିଅ ହେଲେ ମୁଁ କରିବି।
ଜେଜେ, ତମେ ତାଙ୍କ କଥା ଶୁଣନି।
ବାପା ଡାକିବୁ ତ ଡାକେ, ସେ ନାତୁଣୀ ଫାତୁଣୀ ଚଳିବନି, ଚାଲ ମୋ ସାଙ୍ଗେ।
ବାପା ଡାକିଲେ ତୁ ପାଇବୁ ନାହିଁ।
ନା ନା, ଯଦି ବାପା ଡାକିବ ଡାକ।
ନାତୁଣୀ ଡାକିଲେ ବାହାଘର କରେଇଦେବି, ନହେଲେ କରେଇବି।
ନାତୁଣୀ ହବନି, ବାପା ଡାକେ ନହେଲେ
ଏ ନାତୁଣୀ ହବ ସେ ମୋର।
ଆମ ସାଙ୍ଗରେ ନାତୁଣୀ।
ଏ ନାତୁଣୀ ହେଲେ ହବ ନହେଲେ
ଉର୍ବଶୀ, ନାରଦ, ଏଠି କଣ ହଉଛି?
ବାଣ୍ଟ ଛିଣ୍ଡୁ ନାହିଁ।
ସାର୍, ଇଏ ହଉଛନ୍ତି କୁମାରୀ ମ୍ୟାଡାମଙ୍କ ଅଜା।
ଠିକ ଅଛି, ମୁଁ କଥା ହଉଛି, ତମେ ଭିତରକୁ ଯାଅ।
ଉର୍ବଶୀ, ଚାଲ, ବହୁତ କାମ ଅଛି।
ତୁ ଏକା ତା କଥା କାହିଁ ବୁଝୁ? ତୋର ରାଜ।
ନମସ୍କାର।
ନମସ୍କାର।
ଆଚ୍ଛା, କୁମାରୀ କିଛି ଦିନ ହବ ନର୍ସିଂ ହୋମକୁ ଆସୁନାହାନ୍ତି କାହିଁକି?
କୁମାରୀ ଏଠି ନାହିଁ।
ହଁ,
ସବୁଦିନ ଯେମିତି ନରସିଂହ ଆସେ ଘରୁ, ସେମିତି ବାହାରିକି ନରସିଂହ ଆସିଛି, ହେଲେ ଏଠି ନାହିଁ।
ସେ କୁଆଡ଼େ ଗଲେ? କିଛି ତ ଖବର ଥିବ ଆପଣଙ୍କ ପାଖରେ।
ସେ କଥା ଜାଣିଥିଲେ ମୁଁ କଣ ଏଠିକି ଆସିଥାନ୍ତି?